Friends, good morning. ମୋ ଚ୍ୟାନେଲ ହେଇଯାଇଛି କ'ଣ ଷ୍ଟ୍ରାଇକ୍ ପଡ଼ିଯାଇଛି। ପୁଣି 15 ଦିନ ପାଇଁ, 2 ୱିକ୍ସ ପାଇଁ ଭିଡ଼ିଓ କିଛି ପଡ଼ିପାରିବନି। ତଥାପି ମୁଁ କିଛି ଭିଡ଼ିଓ ବନଉଛି, କାହିଁକି ନା ବନେଇବାର ଯେହେତୁ ଗୋଟେ ଅଭ୍ୟାସ ହେଇଯାଇଛି, ଆଉ ଯେବେ ଖୋଲିବ ସେବେ ପଡ଼ିବ, ଆଉ କ'ଣ ଅଛି।
ପଡୁଛି ଆଉ ହେଲା।
ତୋରି ଷ୍ଟ୍ରାଇକ୍ ପଡୁଛି କହୁଛନ୍ତି ତ ପଡ଼ିଯାଉଛି, ଆଉ ମୁଁ ଆଉ କିସ କରିବି?
କେମିତି ପଡୁଛି?
ଏଇ ପୁଷ୍ପା ମୁଭିଟା ଯେ ପକେଇଥିଲି ନା, ସେଇଟା ପୁଷ୍ପା ମୁଭି ଦେଖତେ ଯାଇଥିଲି ଯେ ଆଉ କିଛି ଘର ଆସିକି ଛୁଆମାନେ ସବୁ ମସ୍ତି କରିଥିଲେ ନା, ସେଇଟା ପକେଇଥିଲି। ସେଇଟା କଣ କେମିତି ତାର ଷ୍ଟ୍ରାଇକ୍ ପଡିଛି, କିସ ପାଇଁ ପଡିଛି କେଜାଣି ଷ୍ଟ୍ରାଇକ୍? କିଛି ତ ନାହିଁ ତାର ଷ୍ଟ୍ରାଇକ୍ ଭଳିଆ ଜିନିଷ, କଣ ପାଇଁ ପଡିଛି କେଜାଣି, କିଏ ଜାଣେ। ତ ଫ୍ରେଣ୍ଡସ୍, ଆଉ ହେଲା ଆଜି ହଉଛି 2024ର ଲାଷ୍ଟ ସଣ୍ଡେ। 2024ର ଲାଷ୍ଟ ସଣ୍ଡେ ଏଟା। ତ ସଣ୍ଡେ 2024 ସରିବା ଉପରେ। ଆଜି ହେଇଗଲାଣି କେତେ ସଣ୍ଡେ, ମାନେ ଆଜି 21 ତାରିଖ ନା ଆଜି ନା 28 ତାରିଖ ହେଇଗଲାଣି? 29, ସରି, 29 ଆଜି। ଭଣ୍ଡା ତ 29 ତାରିଖ ଆଜି ସଣ୍ଡେ। ସେ ଯାଇଥିଲେ ପାଷାଣ ମାର୍କେଟକୁ ଆଣିବା ପାଇଁ ପନିପରିବା, ମାଛ, ଶାଗ। ତ ଲାଷ୍ଟ ବର୍ଷର ଲାଷ୍ଟ ଆମିଷ, ଲାଷ୍ଟ ନନଭେଜ ହବ ଏଟା। କିଛି ଉଲକୋବି ଆଣିଛ ଲୋ ମା? ଉଲକୋବି ପତ୍ର ଢେର ଅଛି ଲୋ ନା? ପତ୍ର ଶାଗ ହବ ବଢିଆ। ମା, ପୁରା କଞ୍ଚା ଜର ଜର ଫ୍ରେଶ ଅଛି ଫୁଲକୋବି। ଏଇଟା କିଛି ପପୟା?
ନା, ଏଟା ମାନେ ପରିବା।
ଏଟା ପପୟା। ହଁ, ଏଠିକା ପପୟା, ଏଠିକା ପପୟା।
ନା।
ତ ଫ୍ରେଣ୍ଡସ୍, ଏଇଟା ପପୟା।
ଆମେ ତାକୁ ପଚାରିଲେ ସେ କହିଲା ଆମେ ସବଜି ବନାନ୍ତି।
ହଁ, ସେଇ ପପୟା ପୁରା ଏଇଟା। ଏଟା କ୍ଷୀର କ୍ଷୀର ନାଗୁଛି। ଏଟା ବୋଇତାଳୁ କଦଳୀ। ଏଟାରେ ଆସିଛି ବୋଇତାଳୁ, କଦଳୀ, ଟମାଟୋ ଆଉ ମାଛ। କି କି ମାଛ ଆଣିଛ?
ରୋହି ଆଉ ଇଲିଶ।
ହେଁ?
ରୋହି, ଇଲିଶ।
କଣ ପାଇଁ କପିରାଇଟ୍ ଆସୁଛି ଜାଣିଛୁ ନା? ଏଇ ଗୀତ ଗୁଡାକ ବଜାଉଛ ବୋଲି ତମେ ଭିଡିଓ କଲା ଟାଇମର। ଏଗୁଡା ବି ଷ୍ଟ୍ରାଇକ୍ ବାଜୁଛି। ଆଉ କଣ? ଆଉ ତମେ ଏଇଖିଣା କହୁଥିଲ ପରା ଷ୍ଟ୍ରାଇକ୍, ତୋର ଖାଲି ଷ୍ଟ୍ରାଇକ୍ ବାଜୁଛି ନା। ତମେ ମୁଁ ଯେତିକି ଭିଡିଓଟା ଚାଲୁ କରିବି, ସେ ଏଣେ ତେଣେ ଚାଲୁ କରିଦେବ, ଆଉ ସୁରୁ କରିଦେବେ। ଆଉ କହୁଛନ୍ତି ତୋରି ଖାଲି ଷ୍ଟ୍ରାଇକ୍ ବାଜୁଛି ନା। ଆଉ ତମେ ମାନେ ସବୁ ଏଇ ରଙ୍ଗ କରୁଛ, ମୁଁ ଚାଲୁ କଲେ ଚାଲୁ କରିଦବ, ତମ ମୋବାଇଲ ଗୀତ ଚାଲୁ ହେଇଯିବ, ଆଉ ଷ୍ଟ୍ରାଇକ୍ ବାଜିବନି କିଛି ହବ ଲୋ?
ମାମା, ନହେଲେ ଟୋକର ହଉଛି। କଟ୍ ଆଉ ଯାଉଛି।
ରୋହି ଆଉ କିଛି ଆଣିଛ?
ଇଲିଶ।
ବାବା, ଇଲିଶି।
ଇଲିଶ ଖାଇବ ପୁଲିସ।
50 ଟଙ୍କାର।
50 ଟଙ୍କାର ଇଲିଶି ଆଣିଛ?
ମାମା, ଇଲିଶ ଖାଇବ।
ଆଉ ରୋହି?
ପୁଲିସ।
ରୋହି 200 ଟଙ୍କା।
ରୋହି 200, ଇଏ 50। ଇଲିଶ ଖାଇବ।
160 ଟଙ୍କା ଥିଲା ଇଲିଶି।
ପୁଲିସ। ଇଲିଶ ଖାଇବ ପୁଲିସ।
ହେଲା।
କିଲୋ ଏତେ କଣ ହେଇଛି?
160 ଟଙ୍କା ଇଲିଶି। ଆଉ ରୋହି 200 ଟଙ୍କା।
150 ଟଙ୍କା।
150 ଟଙ୍କା। ତ ରୋହି 200 ଟଙ୍କାରେ ଆଣିଛନ୍ତି ଆଉ ଇଲିଶି 50 ଟଙ୍କାରେ ଆଣିଛନ୍ତି। ଶସ୍ତା ହେଇଛି ଟିକେ ମାଛ। 250 ଟଙ୍କାର ମାଛ ଆଣିଛନ୍ତି। ଚାଲନ୍ତୁ ସାଙ୍ଗମାନେ, କିଲେ କିଲେ ଉପରେ ଆଣିଛ ବୋଧେ ରୋହି।
ଆଜି ଇଏ କରିଦବ କି ଉଲକୋବି ଗୋଟେ ଆଉ ଯୋଉ ସେ ଇଏ ଅଛି କି ଆମର ଇଲିଶ ମାଛ ଦେଇକି ଝୋଳ କରିଦିଅ।
ଉଲକୋବି ଇଲିଶ ମାଛ ଝୋଳ। ହଁ ବାବା, ଉଲକୋବି ଇଲିଶ ମାଛ ଝୋଳ ସ୍ୱାମୀଙ୍କ ଫରମାଇଶ, ଅର୍ଡର ଆସିଗଲା ଉପରୁ।
ଜଲ୍ଦି କର, ଖାଇକି ଟିକେ ଯିବା, ନହେଲେ ନାଇଁ ସେ 12ଟା 12:30 କରିକି ଦଉଛ, ଗାଣ୍ଡରେ ମୁଣ୍ଡ ନାଇଁ ଦେଇକି ଦୌଡୁଛି।
ଜଲ୍ଦି କରିକି ଦିଅ, ଖାଇକି ଟିକେ ଯିବା ଶାନ୍ତିର। 12ଟା 12:30ରେ କରିକି ଦଉଛ, ପେଟର ଗାଣ୍ଡ ନାଇଁ ଦେଇକି ମୁଣ୍ଡ ନାଇଁ ଦେଇକି ଦୌଡୁଛି ମୁଁ, କିଛି ଖାଇଲା ଭଳିଆ ଜଣା ପଡୁନି, ଏରକମ କହୁଛନ୍ତି। ହଉ, ସ୍ୱାମୀଙ୍କ ଫରମାଇଶ, ସ୍ୱାମୀଙ୍କ ଆଦେଶ, ସ୍ୱାମୀଙ୍କ ଅର୍ଡର ପାଳନ କରିବା, ଆଦେଶ ପାଳନ କରିବା। ଆମେମାନେ ଜଲ୍ଦି ଜଲ୍ଦି ରୋଷେଇ କରିବା। ବର୍ତ୍ତମାନ ମୋବାଇଲ ବନ୍ଦ, ସବୁ ବନ୍ଦ। ରୋଷେଇ ସରିଲା ପରେ ଆପଣଙ୍କୁ ଦେଖେଇବି। କଣ କହୁଛ? ପଣା ମାଛର କାତି ଥିବ।
କଣ ଆଣିଛ?
ବହୁତ ବଡ ବଡ ପିସ୍ କରିଦେଇଛି ଇଲିଶ ମାଛ। ତ ଇଲିଶ ମାଛ 50 ଟଙ୍କାର 5 ପିସ୍, ଗୋଟେ ଥିଲା। ଆଉ ଅଧ କିଲୋ, ଅଧ କିଲୋ ହବ ପୁରା ଏଇ ମାଛଟା ବି। ଇଲିଶ ଅଧ କିଲୋ ଉପରେ ହବ।
ନା, ଅଧ କିଲୋ।
600 ଖଣ୍ଡ ହବ। ଏଟା କିଛି ପହଣା, ପହଣା ଆଜି ପହଣାକୁ ଇଲିଶ।
60 ଟଙ୍କା ହଉଥିଲା, ତାକୁ 50 ଟଙ୍କା ଦେଲି।
60 ଟଙ୍କା କହୁଥିଲା, 50 ଟଙ୍କା ଦେଲ।
ସେ 265 ଟଙ୍କା ହଉଥିଲା, 215 ଟଙ୍କା ଥିଲା, ତାକୁ 200 ଟଙ୍କା ଦେଲି।
ଆଚ୍ଛା, 215 ହଉଥିଲା, 200 ଟଙ୍କା ଦେଲ। ଇଏ 65 ଟଙ୍କା ହଉଥିଲା, ଆକୁ 50 ଟଙ୍କା ଦେଲ। କାଟି କୁଟାକି
ଆଜି ମାଛ ପୁରା ଜୋରଦାର ହେଇଯାଇଛି।
ଜୋରଦାର ହେଇଯାଇଛି ନା? ଚଲ ଚଲ, ଧୋଇ ଦିଅ ଫଟାଫଟ, ମୁଁ କଡ଼ା ବସେ, ରୋଷେଇ କରେ ଜଲ୍ଦି।
ପୁରା ଗୋଟେ।
ମୋର ଭାତ ଫୁଟିଗଲାଣି, ଏପଟରେ ମୋର ଭାକରି ବି ହେଇଗଲାଣି, ଜୁଆରି ବାଜରି ଭାକରି। ଆଉ ଆଜି ମାଛ ରସା ସହିତ ଖାଇବେ। ଆଉ ତ।
ଫ୍ରେଣ୍ଡସ୍, ମୋତେ ଇଲିଶି ମାଛ ଧୋଇକି ଦେଲା। ପୁଣି ଏখানে ନେଉଛି ପହଣା ମାଛ ସୁନୁ ଧୋଇତେ। ତ ଇଲିଶି ମାଛ ଧୋଇକି ଦେଲା, ମୁଁ ଏଠି ପହଣି ଦେଇଛି। ସେ ସେଇଠି ଅଦା ରସୁଣ ଛଡ଼ଉଛି। ତା ପହଣା ମାଛ ପୁଣି ଏখাନେ ନେଇଯାଉଛି ଧୋଇବା ପାଇଁ। ଏପଟେ ଦେଲା ଇଲିଶି ମାଛ ଧୋଇକି ମୁଁ ଭାଜୁଛି। ଇଲିଶି ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। ଏଇଟା ଏ ବର୍ଷର ଲାଷ୍ଟ ସଣ୍ଡେର ଆମର ମାଛ ଖିଆ। ଆଉ ଯାହା ହଉ, ଲାଷ୍ଟ ସଣ୍ଡେରେ ଆମର ଇଲିଶି ବି ଆସିଯାଇଛି। ଚାଲ, କୁହନ୍ତି ବର୍ଷ ଶେଷରେ ଭଲ ଖାଇ ପିଇକି ଇଏ କରିବା, ବର୍ଷ ସାରା ଭଲ ଖାଇବ ନା କ'ଣ? କ'ଣ କହୁଛୁ ମା? ପେଟି ପୁରା ବଡ଼ ବଡ଼ ହେଇଛି। ବଡ଼ ମାଛଟେ ବୋଧେ। ଆଉ ପେଟି ପୁରା ଜବରଦସ୍ତ ପେଟି ହେଇଛି। ଆଉ ପେଟି ପିସ୍। ଆଉ ମୋ ଝିଅକୁ ପେଟି ପିସ୍ ପସନ୍ଦ, ବଡ଼ ଝିଅ। ସାନ ଝିଅକୁ ବି ପେଟି, ବାପାର ବି ପେଟି, ସବୁଙ୍କର ପେଟି ଫେଭରେଟ। ମୋର ସେମିତି କିଛି ନାହିଁ। ମୋର ଛୁଆବେଳେ ମୁଣ୍ଡ ପ୍ରିୟ ଥିଲା, ଏବେ ମଝି ପିସ୍ ଖାଉଛି। କହୁଛନ୍ତି ଉଲୁକୋବି ଦେଇକି ଝୋଳ।
ଏଇ ବସ୍ତାନି କାଢ କାଢ।
ତ ଫ୍ରେଣ୍ଡସ୍, ଆଉ ଏଠି ଉଲୁକୋବି କାଟିଦେଲେଣି। ଦେଖନ୍ତୁ, ଛନଛନିଆ ପୁରା କହଳି ଉଲକୋବି ଦିଅ। ଆଉ ହେଲା, ମୁଁ ସେପଟେ ମାଛ ବି ଭାଜି ସାରିଲିଣି। ଚାଲନ୍ତୁ ଦେଖିବା ମାଛ କେମିତି ଭାଜିଛି। ଦେଖନ୍ତୁ, ଲାଲ ଲାଲ କରିକି ପୁରା ଭଲସେ ମାଛ ଭାଜି ଦେଇଛି। ଏବେ ଉଲକୋବି ଟିକେ ଭାଜି ନେବା ସେଇ ତେଲ କଡ଼ାରେ। ସେ ବଞ୍ଚେଇଛି ତେଲ, ସେଇ ତେଲରେ।
ଆଉ ଗୋଟେ ରୋଇ ମାଛ ଦେବେ।
ରୋଇ ମାଛ ଭାଜିଛି ନାଇଁ?
ରୋଇ।
ଇଲିଶି ତ ଅଳ୍ପ ଅଛି, ଝୋଳ ହବ। ଆଉ ରୋଇ ଭାଜି ଦିଆ ଖାଇବୁ, ରୋଇ ଭାଜି ଦେଲେ ଖାଇବୁ। ଉଲକୋବି ଗୁଡ଼ାକ ଭାଜିଛି, ଭାଜି କାଟିଦେଇକି ତାପରେ ମସଲା କରିଦେଇ କରିଦେବି।
ଆଗର ପେଟିଆଟାକୁ ଭାଜି।
ହଉ, ଆଗର ପେଟି ଗୁଡ଼ାକ ଭାଜି, ମୁଁ ଖାଇନି। ମସଲା କଷି ଦେଇକି ପାଣି ଦେଇଥିଲି। ଏଠି କୋବି ମାଛ ଭଜା ହେଇଗଲା, ଇଲିଶି ମାଛ ଉଲକୋବି ଭାଜିକି ରଖିଦେଇଛି, ସେ ହେଇଗଲାଣି। ଆଉ ଏଠି ଇଏ ମାଛ ଅଛି, ଭଜା ଯିବ। ସେପଟେ ସେ
ପାଠ କାଢିଆ ଲୋ ହେଲା।
ଆଉ ଏପଟେ କାଟିଦେଲେଣି ପପୟା, ସେ ଯୋଉ ନୂଆ ନା ବୋଇତାଳୁ ଆଉ ଆଳୁ, ବାଇଗଣ ଆଉ ଯୋଉ ପିଆଜ ସାଇଁ କାଲି ଆଣିଥିଲି, ତାକେ ହଉଛି କନ୍ତି ପକେଇକି ସବୁ ଟିକେ ମେଞ୍ଚେ ମେଞ୍ଚେ ରଙ୍ଗ କରିଦେମି। ଆଉ ଏପଟେ ଆସିଲା ବେଳକୁ ହେଇଗଲାଣି। ଚାଲ, ଫୁଟିଗଲାଣି ମାଛ ବି, ଝୋଳ ଫୁଟିଗଲାଣି ପାଣି। ଏବେ ପକେଇଦେବା ମାଛ ସବୁ। ମାଛ ମୁଣ୍ଡ ପକେଇକି ସେ ପିଆଜ ସାଇଁ, ଆଳୁ, ବାଇଗଣ, ବୋଇତାଳୁ, ତାପରେ ଛେଞ୍ଚଡ଼ା ରଙ୍ଗ କରିଦେମି। ଆଉ ଶାଗ ନାହିଁ, ଆଉ କ'ଣ କରିବି? ଉଲକୋବି ମଧ୍ୟ ପକେଇଦେବା। ଉଲକୋବି ଦେଇକି ମାଛ ଝୋଳ ଭଲ ଲାଗେ, ଇଲିଶି ମାଛ ଝୋଳ। ଏଇ ବଙ୍ଗାଳୀ ଲୋକ ବେଙ୍ଗଲୀ ଷ୍ଟାଇଲ କରନ୍ତି ଉଲକୋବି ଦେଇ ମାଛ ଝୋଳ। ଚାଲ, ବଢ଼ିଆ ମସ୍ତ ମାଛ ଝୋଳ ହେଇଛି ରେଡ଼ି। ଧନିଆ ପତ୍ର ଖାଲି ଉପରୁ ଦିଟା ପକେଇଦେବା, ହେଇଯିବ। ସାଙ୍ଗମାନେ, ଧନିଆ ପତ୍ର ମଧ୍ୟ ପକେଇଦେଲି, ଦେଖିପାରୁଥିବେ। ମାଛ ତରକାରୀ ଝୋଳ ରେଡ଼ି। ତ ଫ୍ରେଣ୍ଡସ୍, ମାଛ ଦେଖନ୍ତୁ ହେଇଗଲାଣି ରେଡ଼ି। କାଢ଼ିଦେବା, ଓହ୍ଲେଇଦେବା।
ଦେଖନ୍ତୁ, କେତେ ଭଲ ଭାବରେ କଲର ବି ଆଇଛି ମାଛର।
ଢାଳିଦେବା ଏଥିରେ।
ଏଠି ଆଗରେ ଜଳୁଛି। ଆଉ ଏ ମାଛ ରାତିକୁ ହବ?
ନା।
ପୁଣି ଏଇଖିନା ଘାଣ୍ଟ ଘାଣ୍ଟ ଟିକେ ହବ।
ଏଇଖିନା ଭଜା ପେଟି ଖାଇବା ନା, ଦିଦି କହୁଛି ପେଟି ଭଜା ଖାଇବା ବୋଲିକି। ତ ପେଟି ଭାଜିଦେମି ଆଉ ମୁଣ୍ଡ ଦିଟା ଭାଜିଦେମି ସେ ଶାଗ ଛେଞ୍ଚଡ଼ା ପାଇଁ। ଆଉ 2 ପିସ୍ ଖଣ୍ଡେ, କେତେ ପିସ୍ ଭାଜିମି ଟୋଟାଲି? 5 ପିସ୍ ଭାଜିଦେମି ଏଇଖିନା ଖାଇବା ପାଇଁ ଆଉ।
ମୁଁ ତ
ନା, ଲାଗିବନି ସେଇଟା। ତ ଚାଲନ୍ତୁ ସାଙ୍ଗମାନେ, ଏବେ
ଆଣିଲ।
ତରକାରୀଟା ରଖିଦେମି ଏଠି।
ମାଛ ଧରିଟା ଫିଙ୍ଗି ଦଉନି, ଏଠି ନେଇକି ସବୁ।
ତ ସେଟା ସୋରିଷ ତେଲରେ ବନେଇଲି ଇଲିଶି ମାଛଟା, ଏଇଟା ରିଫାଇନଟା, ଏଥିରେ ରିଫାଇନଟା ବନେଇଦେବା। ଆଉ ଚାଲ।
ଏବେ ମାଛ ପକେଇ।
ଗରମ ହେଇଗଲେ ଟିକେ ମାଛ ପକେଇବା ଆଉ ତାତିଗଲେ ପୁରା। ଆଉ ତାତିଗଲାଣି। ଟିକେ ଦି ପିସ୍ ପକେଇବା, ତାର ପେଟି ଖାଇବେ କହୁଛନ୍ତି।
ଦୁଇଟା ମୁଣ୍ଡ, ଦୁଇଟା ପେଟି, ତିନି ପିସ୍ ପକେଇ ଦେଇଛି। ମୋର ଭଜା ଖାଇବା ଆଉ ଛେଞ୍ଚଡ଼ା ହବ। ଆଉ କାହିଁ ଚାଲୁ କରୁଛୁ? ଭାଜି ଦିଅ ମାଛ, ଯା ରଖିଦେବୁନି ଆଗ ଚାର୍ଜିଂ, ମୋବାଇଲ ଚାର୍ଜିଂ।
ଏଇଠି ସବୁ ପ୍ରିପାରେସନ କରୁଛନ୍ତି ଘାଣ୍ଟ ବନେଇବାର। ଆଉ ଟିକେ ସ୍ମାଇଲ୍ କରିଦିଅ। ଏଠି ଅଛି ପିଆଜ ସାଇଁ, ଏଠି ଅଛି ପିଆଜ ସାଇଁ, ଏଠି ଅଛି ବାଇଗଣ, ଆଉ କେତେ କିଛି ଅଛି କହିଦିଅ। ଆଳୁ,
ବୋଇତାଳୁ।
ତ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ, ପଣା ମାଛ ଭାଜିଦେଲି ନା, ଦୁଇଟା ପେଟି, ତିନିଟା ପିସ୍। ଆଉ ମୁଣ୍ଡକୁ ଟିକେ କଡ଼କଡ଼ିଆ କରିକି ଏପଟ ସେପଟ ନଉଟେଇ ପଟେଇକି ଭଲ ରକମ ଭାଜୁଛି, କାହିଁକିନା ଛେଞ୍ଚଡ଼ା ହେବ ନା, ସେଥିଲାଗି। ତ ହେଲା। ତ ଫ୍ରେଣ୍ଡସ୍, ଆଉ ମାଛ ମୁଣ୍ଡ ଭାଜିକି କାଢ଼ିଦେଲି କଡ଼ା କରିକି ପୁରା। ଆଉ ସେଇ ତେଲରେ, ଟିକେ ତେଲ ଥିଲା, ସେଇ ତେଲରେ ଆଳୁ, ବାଇଗଣ, ବୋଇତାଳୁ ଆଉ କୁନ୍ଦୁରି, କ'ଣ ସବୁ ପରିବା ଥିଲା, ସବୁ ମିକ୍ସ କରିକି ଦେଇଥିଲି କାଟିକି ତା ବାପା। ଆଉ ତାକୁ ଭାଜି ଦେଉଛି, ସନ୍ତୁଳି ଦେଉଛି। ଆଉ ଏପଟେ ଶାଗ ଦେଖନ୍ତୁ, ଦୁଇ ଚାରିଆଡ଼େ ଶାଗ ଇଏ କରିକି ରଖିଛି। ଆଉ ମାଛ ଆହୁରି ଅଛି, ଭାଜି ନାହିଁ, ଅଳ୍ପ ଭାଜି କାଢ଼ି ଦେଇଛି। ଆଉ ପଛରେ ଭାଜିବି, କାହିଁକିନା ସେ ଖାଇକି ଯିବେ ଡ୍ୟୁଟି ବର୍ତ୍ତମାନ। ଦେ ଅଦା ରସୁଣ ବି ଏଠି ଛେଚା ହେଇଗଲାଣି। ଚାଲନ୍ତୁ, ଏବେ ଶାଗଟାକୁ ପରିବା ଟିକେ ସିଝିଗଲେ ଶାଗ ପଣିଦେବା। ଆଉ ସେ ତାର ମାଛ, ପେଟି ମାଛ ଖାଇବ ବୋଲିକି ତାର ନେଇକି ଯାଉଛି। ଗୋଟେ ନେ, ଏଇ ଗୋଟେ ନେ, ତାକୁ ଗୋଟେ ଦେ, ତୁ ଗୋଟେ ଖା। ଦିଟା ମୁଁ ପେଟି ନେଇଗଲି କାହିଁକି? ସେ ଗଲା କେଠିକି? ଲୁଣ, କାହିଁକିନା ଶାଗରେ ପଡ଼ିବନି ହଳଦୀ, ତ ଲୁଣ ହଳଦୀ ପରିବାରେ ପକେଇଦେବା। ତ ଫ୍ରେଣ୍ଡ, ସେ ଟିକେ ଭାଜି ହେଇଗଲାଣି, ଏବେ ଶାଗକୁ ପଣିଦେବା। ପିଆଜ ସାଇଁ, ଶାଗ କ'ଣ ପିଆଜ ସାଇଁ। ଏ ତାକୁ ଗୋଟେ ଦେ, ତୁ ଗୋଟେ ଖା, ଦି ଜଣ ଝଗଡ଼ା କରନି। ମୁଁ ଖାଲି ମୁଣ୍ଡ ପକେଇବି, ଆଉ କିଛି ପକେଇବି? ଖାଳେ ମୁଣ୍ଡ ହିଁ ପକେଇବି, ବଡ଼ଟା ପକେଇବି। ଦେଖନ୍ତୁ, ଶାଗ ସଙ୍ଗେ ସଙ୍ଗେ କେମିତି ସିଝିକି କେତିକି ହେଇଗଲା। ବିଲାତି ତାକୁ ଦେଲେ ସିଝିଯିବ, ତାକୁ ଢାଙ୍କୁଣୀ। ତ ଫ୍ରେଣ୍ଡ, ଶାଗଟା ହେଇଗଲା ପରେ କାଢ଼ିଦେଲି ଏଠି ଟିକେ ଘାଣ୍ଟି ଘୁଣ୍ଟାକି। ଆଉ ତାପରେ ଟମାଟୋ ମସଲା, ପିଆଜ ପକେଇଦେଲି, ଅଦା ରସୁଣ ପେଷ୍ଟ, ପିଆଜ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ପକେଇଦେଲି। ପକେଇଦେଇକି ଏବେ ଟମାଟୋ କଷିଦେବା। ଖାଇତେ ବସିଲେଣି, ତାଙ୍କୁ ଭୋକ ଲାଗିଲାଣି, ଡ୍ୟୁଟି ଯିବେ ଏଣେ, ମୋ ଡ୍ୟୁଟି ଟାଇମ୍ ବି ହେଇଯାଉଛି। ଚାଲ, ହେଇଗଲା ମାଛ ଭଜା, ପଣା ମାଛ ଭଜା, ସେ ଇଲିଶି ମାଛ ଭଜା, ପୁଣି ଶାଗ ମେଞ୍ଚି ମେଞ୍ଚି ମୁଣ୍ଡ ପକେଇକି ମେଞ୍ଚି ମେଞ୍ଚି, ଆଉ ତିନିଟା ଭାତ, ଭାକରି, ପାଞ୍ଚଟା ଆଇଟମ୍ ସକାଳୁ ଉଠିକି କଲା ବେଳକୁ। ଆଉ ଦଉଛି, ହେଇଗଲାଣି ଚଟଣି ମା। ଦେଖନ୍ତୁ, ମୁଁ କେତେ ତରତର ହେଇ କରିକି ଦଉଛି, ସେ ଖାଇତେ ବସିଲେଣି। ଚାଲ, ମାଛ ମୁଣ୍ଡ ଗୋଟେ ପକେଇଦେବା, ସେଇଥିରେ ପକେଇଦେଇ ଘାଣ୍ଟ। କ'ଣ ମୋଟା ମୋଟା ହୁଏ? ଭାକରି ମୋଟା ହେଇନି କି? ପତଳା ହେଇଛି? ତାହେଲେ ମୁଁ ପତଳା କରିଦେଇଛି, ଆହୁରି ମୋଟା ମୋଟା ହୁଏ। ଲୋ ବାବା, ରୁଟି ହେଇଛି। ହଁ। ତ ଫ୍ରେଣ୍ଡସ୍, ହେଇଗଲା। ଚାଲନ୍ତୁ, ମାଛ ମୁଣ୍ଡ ଛେଞ୍ଚଡ଼ା is ready. ମ୍ୟାଉଁ ଆସିଗଲାଣି, ମ୍ୟାଉଁ କାଇଁ ମ୍ୟାଉଁ? ହଁ, ଜାଣିନୁ। ଚାଲନ୍ତୁ, ମାଛ ମୁଣ୍ଡ ଛେଞ୍ଚଡ଼ା ଲୁକିଂ ଦେଖ, ଲୁକ୍ଟା ଦେଖନ୍ତୁ କେମିତି ଦେଖାଯାଉଛି, ଖାଲି ମସ୍ତ ଦେଖାଯାଉଛି ନା ସାଙ୍ଗମାନେ? ଆସନ୍ତୁ ଖାଇବା। ମୋର ତ ତାର ପଡ଼ିଯାଇଛି, ଷ୍ଟ୍ରାଇକ୍ ପଡ଼ିଯାଇଛି, ତାର ଭିଡ଼ିଓ କେବେ ଅପଲୋଡ଼ କରିହେବ କିଏ ଜାଣେ, ଭଗବାନ ଜଣା। ଖାଲି କରିଦେଉଛି ଭିଡ଼ିଓ। 2024ର ଲାଷ୍ଟ ଆମିଷ ଭୋଜନ ଭିଡ଼ିଓ ଏଇଟା ନା? 31, 1, ଆଉ ସୋମବାର ମଙ୍ଗଳବାର ତ ଖାଇବାନି, ଆଉ ପୁଣି ବୁଧବାର।
ବୁଧବାର।